ଷୋଡ଼ଶ ଦିନ ଏବଂନବ ଦିନାତ୍ମକ ପୁଜା ର ଷଷ୍ଠି ଦିବସରେ ଭକ୍ତଙ୍କ ଦର୍ଶନ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚାଲିଥିବା ଷୋଡ଼ଶ ଦିବସୀୟ ପୂଜାରେ ଭକ୍ତଙ୍କ ନିମନ୍ତେ ଆରମ୍ଭ ହୋଇଥିବା ନବରାତ୍ର ପୂଜାର ଷଷ୍ଠି ଦିବସରେ ମାନସିକଧାରୀ ଓ ଭକ୍ତଙ୍କ ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତି ଓ ବିଶ୍ୱାସ ରହିଛି, ତା ଉପରେ ଆଜିର ଏହି ପୂଜା। ମାନସିକଧାରୀ ଭକ୍ତମାନେ ନବଦିନ ନିମନ୍ତେ ମାଙ୍କ ପୀଠରେ ଅଖଣ୍ଡ ଦୀପ ଲଗାଇବା ସହିତ ନିଜର ଓ ଜଗତର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିଥାନ୍ତି ଏବଂ ଏହି ପୂଜାର ମାହାତ୍ମ୍ୟ ଉପରେ କହିଛନ୍ତି ମୁଖ୍ୟ ପୂଜକ। ଏହା ସହ ଏଠାକୁ ଆସୁଥିବା ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ସହିତ ମାଙ୍କ ଦୈନନ୍ଦିନ ବେଶ ସହିତ ଅବକାଶ, ସନ୍ଧ୍ୟା ଆଳତୀ ଏବଂ ଅନ୍ନପ୍ରସାଦ ପାଇ ଭକ୍ତମାନେ ବହୁତ ଉତ୍ସାହ ଥିବାର କହିଛନ୍ତି। ଏହା ସହ ମନ୍ଦିରର ଦେବନୀତି, ହୋମ, ପୂଜା, ଚଣ୍ଡୀପାଠ, ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୱାନ ପୁରୋହିତଙ୍କ ଦ୍ୱାରା କରାଯାଇଥିବାର ଭକ୍ତମାନେ କହିଛନ୍ତି।
ମୋ ନାଁ କିଶୋର କୁମାର ସାହୁ। ବେଲଗାଁରୁ ମୁଁ ଆସିଛି ଦର୍ଶନ ପାଇଁ, ମାଙ୍କର ଦର୍ଶନ ପାଇଁ ଆସିଛି। ଆମେ ତାରାତାରିଣୀ ଆଜି ଯୋଉ ଆସିଲୁ, ଆମେ ବହୁତ ଥର ଆଗରୁ ମଧ୍ୟ ଆସିଛୁ, କିନ୍ତୁ ଏ ବର୍ଷର ଯୋଉ ପ୍ରକାର ସିଷ୍ଟମେଟିକ ଆଉ ଯୋଉ ପ୍ରକାର ଉନ୍ନତି ହେଇଛି, ବହୁତ ଉନ୍ନତି ହେଇଛି। ଓଡ଼ିଶାରେ ତାରାତାରିଣୀ ମନ୍ଦିର ବହୁତ ଥିଲା, ଆଗରୁ ଥିଲା, କିନ୍ତୁ ଏ ବର୍ଷ ବହୁତ ଗୋଟେ ଭଲ ପରିଚୟ ହେଇଛି ଆଉ ଭଲ ସିଷ୍ଟମେଟିକ ମଧ୍ୟ ହେଇଛି। ଯିବା ଆସିବା ମଧ୍ୟ କିଛି ଅସୁବିଧା ନାହିଁ। ମନ୍ଦିର ମଧ୍ୟ ବହୁତ ଲୋକ ଅଛନ୍ତି, କିନ୍ତୁ ଜଣା ପଡୁନି ଗହଳି ହେଲି। ବହୁତ ଭଲ ସିଷ୍ଟମେଟିକରେ ମାଙ୍କର ଦର୍ଶନ ହେଇପାରୁଛି, ମାଙ୍କର ପୁରା ଦର୍ଶନ ହେଇପାରୁଛି।
ଦେଖନ୍ତୁ, ହଁ, 16 ଦିନିଆ ଷୋଡ଼ଶ ଉପଚାର ପୂଜା ସହିତ ନବରାତ୍ରି ପୂଜା ମଧ୍ୟ ଚାଲିଛି। ନବରାତ୍ରି ପୂଜା ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ଦିନ ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ପୂଜା ରୀତିନୀତି କାର୍ଯ୍ୟକ୍ରମ ଚାଲିଛି। ଗହଳି ମଧ୍ୟ ଭକ୍ତମାନଙ୍କର ଦିନକୁ ଦିନ ବଢୁଛି ଏବଂ ଭକ୍ତମାନଙ୍କର ଗହଳିକୁ ଆଖି ଆଗରେ ରଖି ସବୁ ପ୍ରକାର ପ୍ରବନ୍ଧ ମଧ୍ୟ କରାଯାଇଛି, ସମସ୍ତେ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ ମାଙ୍କର। ତେଣୁ ଯାତାୟାତ ଜାଣିଥିବେ, ମନ୍ଦିର ଉପରକୁ ପାହାଡ଼ ଉପରେ ଅବସ୍ଥିତ, ସେଇଠୁ ଆସିବା ପାଇଁ ଯେଉଁ ସୁବିଧା ମାନେ କରାଯାଇଛି, ରୋପ୍ we ଅଛି, ଆମର ବସ୍ର ସୁବିଧା ବି ଅଛି, ଆଉ ତଥା କିଛି ଫୋର୍ ହ୍ୱିଲର୍ସ ମଧ୍ୟ ଆସୁଛି ଉପରକୁ ବର୍ତ୍ତମାନ। ସେଇ ଦୃଷ୍ଟିରୁ ଭକ୍ତମାନେ ବହୁତ ଖୁସିରେ ଦୌଡ଼ୁଛନ୍ତି ଆଉ ପାହାଚ ଦେଇ ମଧ୍ୟ କିଛି ଲୋକ ଚାଲିକି ଆସିପାରୁଛନ୍ତି ସେ ଦୃଷ୍ଟି। ଆଉ ଦେଖିବେ, ବର୍ତ୍ତମାନ ରାତି ସମୟରେ ମଧ୍ୟ ଯେଉଁ ପ୍ରକାର ଆଲୋକସଜ୍ଜା ମଧ୍ୟ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ, ସେଇଟାକୁ ମଧ୍ୟ ବହୁତ ଲୋକ ଦେଖି ଖୁସି ହେଉଛନ୍ତି। ଡେଭଲପମେଣ୍ଟ ଚାଲିଛି ବର୍ତ୍ତମାନ, ପେରିଫେରାଲ ଡେଭଲପମେଣ୍ଟ ୱାର୍କ ଯେହେତୁ ଆହୁରି ଚାଲିଛି, ତେଣୁ କିଛିଟା ଯୋଉ ଉନ୍ନତିକରଣର କାମର ଲୋକମାନେ ସାହାଯ୍ୟ ପାଇବା କଥା, ଉପଭୋଗ କରିବା କଥା, ସେଥିରେ ଟିକେ ଅସୁବିଧା ହେଇଛି। ତଥାପି ଆଗାମୀ ଦିନରେ ସେଗୁଡ଼ାକ ନିଶ୍ଚିତ ଭାବେ କମ୍ପ୍ଲିଟ୍ ହେଇକି ମନ୍ଦିରକୁ ହ୍ୟାଣ୍ଡ ଓଭର ହେଲା ପରେ ନିଶ୍ଚିତ ଭାବେ ଭକ୍ତମାନେ ଭଲ ଭାବରେ ଆହୁରି ଉପଭୋଗ କରିପାରିବେ ଏବଂ ଦର୍ଶନ ମଧ୍ୟ ଅଧିକ ଆକର୍ଷଣୀୟ ହେଇପାରିବ।
ମୁଁ ମାଙ୍କର ଅଙ୍ଗଲାଗି ସେବାୟତ ତଥା ମା ତାରାତାରିଣୀଙ୍କ ସଂସ୍କୃତି ଗବେଷକ ଧ୍ରୁବଚରଣ ରଣା।
କଣ କହିବେ, ବର୍ତ୍ତମାନ ପୂଜା ଚାଲିଛି, ଷୋଡ଼ଶ ଦିନାତ୍ମକ 9 ଦିନ ପୂଜା ଚାଲିଛି, କଣ କହିବେ?
9 ଦିନ ପୂଜା କହିବାକୁ ଗଲେ ଯୋଉ ନବରାତ୍ର ହେଉଛି 10 ଦିନର ପୂଜା, ଯାହାକି ଶକ୍ତି ଉପାସନାର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି ମହାପର୍ବଣ। ଏଇଟା ହେଉଛି ଶରତ ଋତୁ। ଶରତେ ମହାଗୌରୀ ତୁ ବସନ୍ତେ ମଧୁପାର୍ବଣୀ। ଏଇ ଯୋଉ ଶରତ ଋତୁରେ ମାଙ୍କର ଶକ୍ତି ଉପାସନା ହୁଏ, ନବରାତ୍ରି ପୂଜା ହୁଏ। ଇଏ ହେଉଛି ମାଙ୍କର ନବରାତ୍ରି, ମାନେ ଗୋଟିଏ ପରେ ଗୋଟିଏ ମାଙ୍କର ଅଙ୍ଗ ଆଭୂଷଣ ହେଇ, ମାଙ୍କର ରୂପ ହେଇ, ପ୍ରଥମଂ ଶୈଳପୁତ୍ରୀ ଚଂ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ଭାବରେ ମାଙ୍କର ପ୍ରତ୍ୟହ ଏଇ ଯୋଉ ନବରାତ୍ରିରେ ଯେତେ ସବୁ ବ୍ରତ ଅଛି, ସବୁଠାରୁ ଉତ୍କୃଷ୍ଟ ହେଉଛି ଏଇ ମହାନବରାତ୍ରି ବ୍ରତ। ଏକାଦଶୀ ଠାରୁ ଆରମ୍ଭ କରି ମହାଶିବରାତ୍ରି ପର୍ଯ୍ୟନ୍ତ ତାଠାରୁ ଉତ୍କୃଷ୍ଟ ଧରଣର ଫଳ ଏଇ ଶକ୍ତି ଉପାସନାରେ ବା ନବରାତ୍ରି ପୂଜାରେ ମିଳିଥାଏ। ଭକ୍ତମାନେ ଆସି ଏଇ ଯୋଗମାୟା ତାରାତାରିଣୀଙ୍କ ପୀଠରେ ଅଖଣ୍ଡ ଦୀପ ଲଗାଇ ମାଙ୍କୁ କ୍ଷମା ପ୍ରାର୍ଥନା କରି ବା ବିଶ୍ୱର କଲ୍ୟାଣ ପାଇଁ, ନିଜର ପରିବାରର ମଙ୍ଗଳ ପାଇଁ ନିବେଦନ କରିଥାନ୍ତି। ମା ଯୋଗମାୟା ତାରାତାରିଣୀ ସେମାନଙ୍କର ମନସ୍କାମନା ବି ପୂର୍ଣ୍ଣ କରିଥାନ୍ତି।
ନିରୁପମା ମେକାପ, ଆମର ସେବାୟତ, ପୁରୀ ସେବାୟତ। ମୁଁ ପୁରୀରୁ ଆସିଛି ଦର୍ଶନ କରିବାକୁ। ତାରାତାରିଣୀ ମନ୍ଦିର ଦଶହରା ଷଷ୍ଠୀରେ ଦର୍ଶନ କରିବାକୁ ଆଜି ଆସିଛି।
ମୁଁ 20 ବର୍ଷ ତଳେ ଆସିଥିଲି। ଯାହା ଦେଖିଥିଲି, ଗୋଟିଏ ମନ୍ଦିର ଥିଲା ଯୋଉଠି ନଡ଼ିଆ ଗଛ, ଗଛପତ୍ର, କୌଣସି କାମ ହେଇନଥିଲା, ଏତେ ଆଗେଇ ନଥିଲା। ଆଜି ମୁଁ ଆସିକିରି ବହୁତ ଖୁସି ହଉଛି। ଆଜି ଏତେ ପରିବର୍ତ୍ତନ କହିବାର କଥା ନାହିଁ, ମୁଁ କଳ୍ପନା ମାନେ କରିପାରୁନି। ଆଉ ଠାକୁରଙ୍କୁ କେତେ ମା ତାରାତାରିଣୀଙ୍କ ଦର୍ଶନ ବହୁତ କେତେ ବଢିଆ ହେଲା, ଆଉ ବେଢା ବି କେତେ ବଢିଆ ହେଲା। ବହୁତ ଶାନ୍ତି ଲାଗୁଛି, ଏତେ ଖୁସି ଲାଗୁଛି ଆଉ କହିବାର କଥା ନାହିଁ। 20 ବର୍ଷ ତଳର ମନ୍ଦିର, ଆଜିର ମନ୍ଦିର ଏତେ ଯେ ପରିବର୍ତ୍ତନ କଳ୍ପନାତୀତ, କହିଲେ ମାନେ କିଛି ଭୁଲ ହବନି। ବହୁତ ବଢିଆ ଲାଗୁଛି ମତେ।
ପଣ୍ଡିତ ନୀଳମାଧବ ତ୍ରିପାଠୀ ବର୍ତ୍ତମାନ ମା ତାରାତାରିଣୀଙ୍କର ଷୋଡ଼ଶ ଦିବସୀୟ ପୂଜା ପାଇଁ ନିଯୁକ୍ତି ହେଇଛି।
କଣ କହିବେ, କେମିତି ପୂଜା ହଉଛି, କେମିତି କଣ ହଉଛି, ତା ଉପରେ କଣ କହିବେ?
ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ତ୍ୱಂ ବୈ ପ୍ରସନ୍ନା ଭୂମୁକ୍ତି ହେତୁ। ଜଗଜ୍ଜନନୀ ବିଶ୍ୱାଧିଷ୍ଠାତ୍ରୀ ମା ତାରାତାରିଣୀଙ୍କର ଆବାହମାନ କାଳରୁ ଶରତକାଳୀନ ପୂଜା ଏବଂ ବାସନ୍ତିକ ପୂଜା ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ମୂଳାଷ୍ଟମୀ ଦିନ ଯେତେବେଳେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଭଗବତୀଙ୍କର ଶୟନ ଅବସ୍ଥା ଥାଏ, ସମସ୍ତ ସେବକ, ପୁରୋହିତ, ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ମନ୍ଦିର କର୍ମକର୍ତ୍ତା ସମ୍ପୂର୍ଣ୍ଣ ସଚେତନ ରହି ମୂଳାଷ୍ଟମୀ ଦିନ ପାରମ୍ପରିକ ରୀତିନୀତି ଅନୁସାରେ ମା ଋଷିକୁଲ୍ୟା, ଯିଏ ଗଙ୍ଗାଙ୍କଠୁ ମଧ୍ୟ ବଡ଼, ସେ ମହା ଋଷିକୁଲ୍ୟା ମାଙ୍କର ପୂଜାର୍ଚ୍ଚନା ପୂର୍ବକ ଆମର ସେବାୟତ ସହଧର୍ମଣୀ ଘରଣୀମାନେ ନେଇ ଆସନ୍ତି। ମାଙ୍କର 1008 କଳସରେ ସ୍ନାନ ହୋଇ ସେଇଦିନଠାରୁ ଏହି ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଥାଏ। ସମସ୍ତ ପୀଠ ଅପେକ୍ଷା ଏ ସ୍ତନପୀଠ ମା ଜଗଜ୍ଜନନୀ ତାରାତାରିଣୀଙ୍କର ପୂର୍ବରୁ ଯିଏ ଆମର ଗଞ୍ଜାମର ମଉଡ଼ମଣି ସ୍ୱର୍ଗତ ପୁରୋହିତ ରତ୍ନ କେଳୁଦାସ ଶର୍ମା ଏହି ମନ୍ଦିରର ଯାହା ନୀତି ନିୟମ କରେଇ ଆସିଛନ୍ତି, ସେତେବେଳେ ତାଙ୍କର ସମୟରେ ତ୍ରିକାଳ ପୂଜା ଏବଂ ତିନିଥର ଚଣ୍ଡୀପାଠ କରାଯାଏ। ପ୍ରତିନିତ୍ୟ ମାଙ୍କର ସହସ୍ରାର୍ଚ୍ଚନା ହୋଇଥାଏ ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜା ହୋଇ ଚଣ୍ଡୀପାଠ ଏବଂ ହବନ କରାଯାଇଥାଏ। ଆଜି ପୂର୍ବ ଭଳି ସେହି ସ୍ୱର୍ଗତ ଅମର ଆତ୍ମା ଯୁଗାନୁପୁରୁଷ ପୁରୋହିତ ରତ୍ନ ଶ୍ରୀ କେଳୁଦାସଙ୍କର କଥାକୁ ଅବଲମ୍ବନ କରି ସମସ୍ତ ପଣ୍ଡିତ ପୁରୋହିତମାନେ ମଧ୍ୟ ଓଡ଼ିଶା ତଥା ଭାରତ ବାହାରୁ ମଧ୍ୟ ବହୁତ ଗବେଷକ ଆସିଛନ୍ତି। ଏହି ତାରାତାରିଣୀଙ୍କର ପୀଠ 16 ଦିନ ପୂଜାର ଆଜି ହେଉଛି ଷଷ୍ଠୀ କଳ୍ପ। ଭଗବତୀ ମା ତାରାତାରିଣୀ କାତ୍ୟାୟନୀ ରୂପରେ ପୂଜା ଅର୍ଚ୍ଚନା ପାଇଛନ୍ତି। ରାତ୍ର ତ୍ରିକାଳ ପୂଜା ସରିଲା ପରେ ରାତ୍ରି ମହାଭୋଗ ହେବ। ଆଳତି ପୁଷ୍ପାଞ୍ଜଳି ମା ବିଶ୍ରାମ ନେବେ।
ଗଞ୍ଜାମ ତାରାତାରିଣୀରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।